5ଟି ସଚିବଙ୍କୁ ଜୋରଦାର ବିରୋଧ। ପାଣ୍ଡିଆନ ଗୋ ବ୍ୟାକ ନାରା ଦେଇ ମାଡ଼ି ଆସିଲେ ମହିଳା କଂଗ୍ରେସ କର୍ମୀ। କଳାଶାଢୀ ପିନ୍ଧି ପାଣ୍ଡିଆନଙ୍କ ସଭାସ୍ଥଳକୁ ଯିବା ପାଇଁ ଅଡି ବସିଥିଲେ। ଆଜି ଯାଜପୁରରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ପାଣ୍ଡିଆନଙ୍କ ଗସ୍ତକୁ ଜୋରଦାର ବିରୋଧ କରାଯାଇଥିଲା। ଅନ୍ୟପକ୍ଷେ 5ଟି ଟି ସାର୍ଟ ପିନ୍ଧିଥିବା କିଛି ବ୍ୟକ୍ତି ବିକ୍ଷୋଭକାରୀଙ୍କୁ ଅଟକାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏମାନେ ହାତରେ ବାଉଁଶ ଓ ବହ୍ଲା ଧରି କଂଗ୍ରେସ କର୍ମୀଙ୍କୁ ରୋକିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। 5ଟି ସଚିବ ଭି.କେ. ପାଣ୍ଡିଆନ ଆଜିଠାରୁ 3 ଦିନିଆ ଯାଜପୁର ଗସ୍ତରେ ଯାଇଛନ୍ତି। ସ୍ଥାନୀୟ ଚାନ୍ଦମା ପଡ଼ିଆରେ ଆଜି ତାଙ୍କର କାର୍ଯ୍ୟକ୍ରମ ଥିଲା। ହେଲେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ଗୋପବନ୍ଧୁ ଛକରୁ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ମହିଳାମାନେ ରାସ୍ତାକୁ ଓହ୍ଲାଇଥିଲେ। ସମସ୍ତେ କଳା ଶାଢ଼ୀ ପିନ୍ଧି ପାଣ୍ଡିଆନ ବିରୋଧୀ ନାରା ଦେଇଥିଲେ। ଚୋରଦା ଛକଠାରେ ତାଙ୍କୁ ଅଟକାଇଥିବା ଜଣାପଡ଼ିଛି। ମହିଳା ପୋଲିସ ସହ ମୁହାଁମୁହିଁ ହୋଇଥିଲେ ମହିଳା କଂଗ୍ରେସ କର୍ମୀ। ସେମାନେ ପୋଲିସ ସୁରକ୍ଷା ମଧ୍ୟରେ ସଭାସ୍ଥଳକୁ ଯାଇ ତାଙ୍କର ଦାବି ଜଣାଇବାକୁ ଚାହୁଁଥିଲେ। ହେଲେ ପୋଲିସ ତାଙ୍କୁ ଅଟକାଇଥିବା ଦେଖିବାକୁ ମିଳିଥିଲା।
5ଟି ସଚିବ କେବଳ କ'ଣ ଗାଡ଼ି ବୁହାଇକିରି ପାଣ୍ଡିଆନ ଜିନ୍ଦାବାଦ, ବିଜୁ ଜନତା ଦଳର ପ୍ରଚାର ପ୍ରସାର କରିବାକୁ ଯେଉଁ ଅଧ୍ୟକ୍ଷ ଭାବେ ଆସିଛନ୍ତି, ଏହାକୁ ମହିଳା କଂଗ୍ରେସ ଏହାକୁ ସୁଯୋଗ ଦେବ ନାହିଁ। ଆମେ ପ୍ରତିବାଦ କରିବାକୁ ଆସିଛୁ ଯେ ତାଙ୍କ ପାଖକୁ ଯିବୁ। ଗୋଟିଏ କଥା, ଆମେ ଦୁଇ ତିନିଟି କୋଶ୍ଚିନ୍ ତାଙ୍କୁ ପଚାରିବୁ ଯେ ମହିଳା ଯେଉଁ ସଶକ୍ତି, ମହିଳା ମିଶନ ଶକ୍ତି କହୁଛନ୍ତି, ସେ ମହିଳାମାନଙ୍କ ପାଇଁ କରିଛନ୍ତି କ'ଣ? ଆମର ପ୍ରଥମ ଏଇ ଗୋଟିଏ କଥା।
ଅନ୍ୟପଟେ ଜିଲ୍ଲା କଂଗ୍ରେସ ପକ୍ଷରୁ କର୍ମୀମାନେ ରେଡ୍କ୍ରସ୍ ଛକରୁ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ସେମାନଙ୍କୁ ମେଡିକାଲ ଛକ ନିକଟରେ ଅଟକାଇଥିବା ବେଳେ ପୋଲିସ ସହ ପେଲାଠେଲା ହୋଇଥିଲା। ଏଥିସହିତ କିଛି ବ୍ୟକ୍ତି 5ଟି ଲେଖାଥିବା ଟି ସାର୍ଟ ପିନ୍ଧି ବାଉଁଶ ଓ ବଲ୍ଲା ଧରି କଂଗ୍ରେସ କର୍ମୀମାନଙ୍କୁ ରୋକିବାକୁ ଛିଡ଼ା ହୋଇଥିଲେ। ତେବେ ଏମାନେ କିଏ ତାହା ଏବେ ସ୍ପଷ୍ଟ ହୋଇନି। ସୂଚନା ଥାଉ କି, କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ନିକଟରେ 5ଟି ସଚିବଙ୍କୁ ଜୋରଦାର ବିରୋଧ କରାଯିବା ସହ ଅଣ୍ଡା ଓ କାଳିମାଡ଼ କରାଯିବ ବୋଲି ଧମକ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।